ନରସିଂହପୁର ଜଙ୍ଗଲରେ 3ରୁ 4 ଦିନ ଧରି ଇତସ୍ତତ ହୋଇ ଖାଇଲା ଅବସ୍ଥାରେ ବୁଲୁଥିବା ହାତୀ ଦେହରେ ଲାଗିଛି 5ଟି ଗୁଳି। ନରସିଂହପୁର ପଶ୍ଚିମ ରେଞ୍ଜ ବର୍ଷିକା ଜଙ୍ଗଲରୁ ଗୁଳିବିଦ୍ଧ ଦନ୍ତା ହାତୀ ଠାବ କରାଯାଇଛି। ଗୁଳିବିଦ୍ଧ ହାତୀକୁ ଠାବ କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ହାତୀ ଦେହରେ 5ଟି ଗୁଳି ଲାଗିଥିବା ପ୍ରାଣୀ ଚିକିତ୍ସକ ସୂଚନା ଦେଇଛନ୍ତି। ସାତକୋଶିଆ ବନ୍ୟପ୍ରାଣୀ ବିଶେଷଜ୍ଞ ଟିମ୍ ଏବଂ ନରସିଂହପୁର ପ୍ରାଣୀ ଚିକିତ୍ସକଙ୍କ ମିଳିତ ସହାୟତାରେ ଏହି ଦନ୍ତା ହାତୀର ଚିକିତ୍ସା ଚାଲିଛି। ହାତୀର ବାମ କାନ, ଶୁଣ୍ଢ, ଗୋଡ଼ ଏବଂ ଶରୀରର ଅନ୍ୟ 2ଟି ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। 3 ଦିନ ପୂର୍ବେ ନରସିଂହପୁରର ପୂର୍ବ ରେଞ୍ଜର ବ୍ରାହ୍ମଣୀ ବିଟ୍ ଅଞ୍ଚଳରେ ହାତୀଟି ଆହତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଗତ 2 ଦିନ ଧରି ହାତୀର ଚିକିତ୍ସା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଗତକାଲି ପଶ୍ଚିମ ରେଞ୍ଜ ଅଧୀନ ବାରସିଂହା ସଂରକ୍ଷିତ ଜଙ୍ଗଲଠାରେ ଗୁଳିବିଦ୍ଧ ହାତୀର ଚିକିତ୍ସା ଜାରି ରହିଛି। ତେବେ ଗତ 26 ତାରିଖରେ ଗୁଳିରେ ନୁହେଁ, ହାତୀପଲ ମଧ୍ୟରେ ଲଢ଼େଇ ଯୋଗୁଁ ଦନ୍ତାଟି ଆହତ ହୋଇଥିବା କହିଥିଲେ ପିସିସିଏଫ୍।
ନରସିଂହପୁର ଆସିଛନ୍ତି, ତାପରେ ସାତକୋଶିଆରୁ ଜଣେ ଭେଟରନାରିଆନ୍ ଆସିଛନ୍ତି, ସେ ବି ସେଇଠି ରହିକି ଟ୍ରିଟମେଣ୍ଟ କରୁଛନ୍ତି। ତାର ସେ ବିଷୟରେ ଟିକେ କିଛି ତଦନ୍ତ କଲା ପରେ ହିଁ ଜଣାପଡ଼ିବ କି ମାନେ କେଉଁଠି ହେଉଥିଲା, କ'ଣ କେମିତି ହେଇଛି ତାର। ଯେମିତି କିଛି ପାଇଲୁ ଆମେ, ତା ନିଶ୍ଚିତ ତାର ତଦନ୍ତ କରାଯିବ। ଯେଉଁ ଲୋକ ଏମିତି ଆମେ ତା ଭିତରେ ମାନେ ସମ୍ପୃକ୍ତ ପାଇଲୁ, ତାଙ୍କ ଅଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍।
ପଟକୁ ଧର ଟିକେ, ସେପଟକୁ ଧର ଟିକେ।
ପକେଇବନି, ସେ ରକ୍ତ ଗୁଡ଼ା ଉପରେ ପକେଇଦିଅ।